ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଲୋକଙ୍କୁ ଦରକାର, ମାକୁ ସଶକ୍ତ କରିବା, ତାଙ୍କ ଲୋକଙ୍କୁ ସଶକ୍ତ କରିବା ପାଇଁ, ଓଡ଼ିଶାକୁ ଆଗକୁ ବଢ଼ିବା ପାଇଁ ଯାହା ପ୍ରତିଶ୍ରୁତି ଦେଇଥାନ୍ତି, ତାଠୁ ଅଧିକ କାମ କରନ୍ତି।
କର୍ମୀ ସମ୍ମିଳନୀରେ ପ୍ରଣବଙ୍କ ପ୍ରତିଶ୍ରୁତି। ସ୍ୱପ୍ନର ସମ୍ବଲପୁର ଗଢ଼ିବାକୁ ବିକାଶର ନକ୍ସା ଆଙ୍କିଲେ ବବି। ବିକାଶ ବିରୋଧୀଙ୍କୁ ଶାଣିତ ସ୍ୱରରେ କଲେ ଟାର୍ଗେଟ। ନେତା ନୁହେଁ, ସେବକ, ଏହାକୁ ଦୃଷ୍ଟିରେ ରଖି ପ୍ରଚାର ମଇଦାନରେ କର୍ମୀଙ୍କ ଜୋଶ ବଢ଼ାଇ ଚାଲିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଯେଉଁଠିକୁ ଯାଉଛନ୍ତି, ସବୁଠି ମିଳୁଛି ଅକୁଣ୍ଠ ସମର୍ଥନ ଓ ଭଲ ପାଇବା। ତେବେ ସମ୍ବଲପୁର ପାଇଁ ବର୍ତ୍ତମାନଠାରୁ ହିଁ ବିକାଶର ନକ୍ସା ପ୍ରସ୍ତୁତ କରିସାରିଛନ୍ତି ପ୍ରଣବ। ସମ୍ବଲପୁରବାସୀଙ୍କ ସ୍ୱପ୍ନର ସମ୍ବଲପୁର ଗଢ଼ିବାକୁ ବବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ସମ୍ବଲପୁର ସହରସ୍ଥିତ ପୁରୁଣା ମ୍ୟୁନିସିପାଲିଟି ଛକ ନିକଟରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିଲା ଏକ କର୍ମୀ ସମ୍ମିଳନୀ। ଆଉ ଏହି ସଭାରେ ସାମିଲ ହୋଇ ଉଦ୍ବୋଧନରେ କର୍ମୀଙ୍କୁ ନମସ୍କାର ଓ କୃତଜ୍ଞତା ଜଣାଇବା ସହ ବିକାଶ ବିରୋଧୀଙ୍କୁ କରିଥିଲେ ସିଧା ଟାର୍ଗେଟ। ବବି କହିଥିଲେ, ମା ସମଲେଶ୍ୱରୀଙ୍କ ମାଟିରେ କାମ କରିବାକୁ ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଛନ୍ତି। ଏ ମାଟି ପ୍ରତି ମୋର ଅହେତୁକ ଭଲ ପାଇବା ଅଛି। ଆପଣମାନଙ୍କ ପ୍ରଚେଷ୍ଟା ବିଜୁ ଜନତା ଦଳକୁ ଦୃଢ଼ କରିବ। ତେଣୁ ବିକାଶ ବାର୍ତ୍ତା ପ୍ରତି ଘରେ ଘରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ ବିଜେଡି ସାଂସଦ ପ୍ରାର୍ଥୀ। ଏପରିକି ଚାଷୀଙ୍କ ପ୍ରସଙ୍ଗ ଉଠାଇ କେନ୍ଦ୍ର ଉପରେ ବି ଗର୍ଜିଥିଲେ। ବିଜେଡି ଅନେକ ବାର ଏମ୍ଏସ୍ପି ବୃଦ୍ଧି ପାଇଁ ସଂଗ୍ରାମ କରିଛି, କିନ୍ତୁ କେନ୍ଦ୍ର କୌଣସି ପଦକ୍ଷେପ ନେଇନାହିଁ ବୋଲି କହିଥିଲେ ବବି।
ଦିନେ ଆପଣ ଦେଖିଛନ୍ତି, ଚାଷୀ ଭାଇ ପାଇଁ ଦିନେ ଯାଇକି ଠିଆ ହେଇଛନ୍ତି, ତାଙ୍କର କାର୍ଯ୍ୟ କରିଛନ୍ତି? ଗୋଟେ ଚିଠି ଲେଖା ହବ ଆଉ ଚିଠିରେ ତା ପରଦିନ କହିବ। ଆମେ ଚିଠି ଲେଖି ଲେଖି ଦୌଡ଼ି ଦୌଡ଼ି ଚାଷୀ ଭାଇମାନଙ୍କ ପାଇଁ, ଆପଣ ଯୋଉଠି ବି ଦେଖିବେ, ଇନ୍ସୁରାନ୍ସ ହାହାକାର, ଧାନର ଅଭାବୀ ତାଙ୍କର। ଯେତେବେଳେ ବି ଆମେ କହିଛୁ, ଆମ ଧାନ ଉଠାନ୍ତୁ, ଆମ ଚାଉଳ ଉଠାନ୍ତୁ, ଆମ ଧାନର 20,000 କୋଟି ଆମେ ଫେରାନ୍ତୁ, ନା, ଦେଖୁଛୁ, କରିବୁ, କାଉଣ୍ଟ କହି ବସିଲେ ଦିନ ସରିବନି କଥା।
ସମ୍ବଲପୁରର ସାଂସଦ ବିଧାୟକ ଦିନେ ବି ସାଧାରଣ ଲୋକଙ୍କ ସ୍ୱର ଉଠାଇଲେ ନାହିଁ ବୋଲି କହି ଏବେ ଉଚିତ ଜବାବ ଦେବାର ସମୟ ଆସିଛି ବୋଲି କହିଥିଲେ। ଅନ୍ୟପଟେ ସ୍ୱପ୍ନର ସମ୍ବଲପୁର ପାଇଁ ବିକାଶର ନକ୍ସା ପ୍ରସ୍ତୁତ କରିଛନ୍ତି ପ୍ରଣବ। ମହାନଦୀରେ ବ୍ୟାରେଜ ନିର୍ମାଣ, ସମ୍ବଲପୁରରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ, ସହରରେ ଅପରାଧକୁ ରୋକିବା ପାଇଁ ସବୁ ଗଳିକନ୍ଦିରେ ସିସିଟିଭି ଲଗାଇବା, ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ସୁଦୃଢ଼ କରିବାକୁ ଭୀମସାରକୁ 100 କୋଟି ଟଙ୍କା ଦିଆଯାଇଥିବା ବେଳେ ଆଉ 600 କୋଟି ପ୍ରଦାନ, ସମସ୍ତ ଡ୍ରେନ୍ ଓ ରାସ୍ତା ନୂଆ କରି ନିର୍ମାଣ, ସହରରେ ଥିବା ସମସ୍ତ ପୋଖରୀର ପୁନରୁଦ୍ଧାର, ବର୍ତ୍ତମାନ ସୁଦ୍ଧା 10,000 ଗରିବ ପରିବାର ପଟ୍ଟା ପାଇଥିବା ବେଳେ ଆହୁରି 30,000 ପରିବାରକୁ ପଟ୍ଟା ପ୍ରଦାନ ଭଳି ଇତ୍ୟାଦି କାର୍ଯ୍ୟ ଉପରେ ଧ୍ୟାନ ଦେଇଛନ୍ତି ବବି।
ସମ୍ବଲପୁରରେ ବହୁତ ବିକାଶ ହେଇଛେ। ଆମେ 19ରେ ନାଇଁ ଥାଇ କରି ବି ଆମର ବିଜେଡ଼ିର ନେତାମାନେ ଯେନ୍ ଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମତିରେ ଆମେ କରୋନାରେ ବି ଯିଏ ବାହାରୁ ନଥିଲେ, ବିଜେପି ନେତା ଗୁଡ଼ାକ ଘରେ ଶୋଇଥିଲେ, ଆମର ବିଜେଡ଼ି କର୍ମୀମାନେ, ବିଜେଡ଼ି ନେତାମାନେ ସମସ୍ତେ ବାହାରିକିରି ସେମାନେ କରୋନା ଟାଇମ୍ରେ ବି କରିଛନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିରର ଉନ୍ନତି ଦେଖନ୍ତୁ।
କର୍ମୀ ସମାବେଶରେ ହଜାର ହଜାର ଦଳୀୟ କର୍ମୀ ସାମିଲ ହୋଇ ପ୍ରଣବ ପ୍ରକାଶ ଦାସ ଓ ରୋହିତ ପୂଜାରୀଙ୍କୁ ବିପୁଳ ସମର୍ଥନ କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। Report, ରାଇଜିଂ ଓଡ଼ିଶା।